ମାଓ ପୋଷ୍ଟର ଜବତ। ପୋଷ୍ଟରରେ ଭୋଟ ବର୍ଜନ କରିବାକୁ ମାଓବାଦୀଙ୍କ ଚେତାବନୀ। ଭୋଟ ଦେଲେ ହାତ କାଟିଦେବାକୁ ଧମକ ଦେଇଛନ୍ତି ମାଓବାଦୀ। ମାଲକାନଗିରିର ମାଓ ଡିଭିଜନ ପକ୍ଷରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ରାଇଘର ଡଗ୍ରିପରା ଛକରେ ଆଜି ଏହି ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ଥିବାରୁ ଲୋକମାନେ ମାଓବାଦୀଙ୍କ ଏପରି ଆହ୍ୱାନରେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ମାଓ ପୋଷ୍ଟର ଜବତ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ରା। ନଳିନୀ, ଯେଉଁଭଳି ଭାବେ ନବରଙ୍ଗପୁର ରାଇଘର ଡଗ୍ରିପରା ଛକରେ ଆଜି ଏକ ପୋଷ୍ଟର ମାରିଛି ମାଓବାଦୀ ଏବଂ ଏହି ପୋଷ୍ଟରରେ ଭୋଟ ନ ଦେବାକୁ ଚେତାବନୀ ଦିଆଯାଇଛି, ତେବେ ଏହି ପୋଷ୍ଟରରେ କଣ ଉଲ୍ଲେଖ ରହିଛି ସମ୍ପୂର୍ଣ୍ଣ?
ହଁ, ଦେଖନ୍ତୁ ଲିପି, ରାଇଘର ଟିମନପୁର ବିନୟପୁର ରାସ୍ତା ଯୋଉ ରହିଛି, ସେ ରାସ୍ତାର ଯୋଉ ଡକରିପରା ଯୋଉ ଛକ ଗୋଟେ ରହିଛି, ସେଠାରେ ଆମେ ଦେଖିବାକୁ ପାଇଛୁ ଏକ ମାଓ ପୋଷ୍ଟର ଏବଂ ସେଇ ମାଓ ପୋଷ୍ଟରରେ ଲେଖାଯାଇଛି ଯେ ମାଲକାନଗିରି ଡିଭିଜନ ଏଇ ପୋଷ୍ଟରଟିକୁ ମାରିଛି ଏବଂ ସେଥିରେ ପ୍ରତ୍ୟେକ ଭୋଟରଙ୍କୁ ଲେଖାଯାଇଛି ଭୋଟ ବର୍ଜନ କରନ୍ତୁ, ଯଦି ଭୋଟ ବର୍ଜନ ନ କରନ୍ତି ତାହେଲେ ଆପଣମାନଙ୍କ ଯିଏ ଭୋଟ ଦେବ ତାର ହାତ କଟାଯିବ ବୋଲି ସେଥିରେ ଉଲ୍ଲେଖ ରହିଛି। ତ ଆମେ ଯାହା ଦେଖିବାକୁ ପାଉଛୁ ଯେ ପ୍ରକୃତରେ ସେଇ ଅଞ୍ଚଳଟି ହେଉଛି ଏକ ମାଓ ପ୍ରବଣ ଅଞ୍ଚଳ, କିନ୍ତୁ ମାଲକାନଗିରି ଡିଭିଜନର କୌଣସି ଭୂମିକା ନଥିଲା ନବରଙ୍ଗପୁର ଜିଲ୍ଲାରେ, କେବଳ ମେନପୁର ଡିଭିଜନାଲ କମିଟିର ଭୂମିକା ରହିଥିଲା। ତେଣୁ ଏହା ମଧ୍ୟ ମାଲକାନଗିରି ଡିଭିଜନର ଯୋଉ ପୋଷ୍ଟର ଲାଗିଛି, ଏହା ଦେଖିକି କିଛି ପରିମାଣର ସନ୍ଦେହ ସୃଷ୍ଟି ହେବା ସହିତ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇ ଉଠିଛି। ଲିପି।
ତେବେ ନଳିନୀ, ମାଓବାଦୀଙ୍କ ଏହି ପୋଷ୍ଟରରେ ଚେତାବନୀ ଦ୍ୱାରା ଭୋଟର ଭୟଭୀତ ଅଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡୁନି। ଯଦି ମାଓ ପୋଷ୍ଟର ଗୋଟେ ଜାଗାରେ ଲାଗିବ ତ ସାଧାରଣ କଥା ହଉଛି ସେଇ ଅଞ୍ଚଳରେ ଏଇ ଚାଞ୍ଚଲ୍ୟ ଖେଳିଯିବ ଏବଂ ଲୋକ ବାଧ୍ୟରେ ଭୟଭୀତ ହେବେ। କାରଣ ମାଓବାଦୀଙ୍କ ପ୍ରତି ଲୋକଙ୍କର ଯୋଉ ଲୋକଙ୍କୁ ମାଓବାଦୀଙ୍କ ଯୋଉ ଅତ୍ୟାଚାର ଏବଂ ଅମାନବିକତା ଯୋଉ ଦେଖାଯାଇଥାଏ, ତ ସେଥିରେ କୌଣସି କ୍ଷତି ହେବାଟା କିଛି ବଡ କଥା ନୁହଁ। ତେଣୁ ସାଧାରଣ ଜନତା ବାଧ୍ୟରେ ଭୟଭୀତ ହୋଇ ରହିଯାଏ। ଲିପି।
ତେବେ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ମିଳିପାରିଛି କି ନେଇ?
ନାଇଁ, ବର୍ତ୍ତମାନ ସମୟରେ ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, କେଉଁ ମୁହଁ ଖୋଲିବାକୁ ନାରାଜ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ସେମିତି ହିଁ ପୋଷ୍ଟର ଲାଗି ରହିଛି। ଲିପି।
ତେବେ ନଳିନୀ, ଏ ସମ୍ପର୍କରେ ପୁଲିସକୁ ଅବଗତ କରାଇଛନ୍ତି କି? ଯେଉଁଭଳି ଭାବେ ଏକ ପୋଷ୍ଟର ମାଓବାଦୀମାନେ ମାରିଛନ୍ତି ଯାହା ଅନୁମାନ କରାଯାଉଛି ଏବଂ ଏଥିରେ ଲେଖାଯାଇଛି ଯଦି ଭୋଟ ଦେବେ ତେବେ ହାତ କାଟି ଦିଆଯିବ।
ହଁ, ଦେଖନ୍ତୁ, ପୋଲିସ ପ୍ରଶାସନ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ କମିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ମାଓପ୍ରବଣ ଅଞ୍ଚଳ ରହିଛି ଓଡ଼ିଶା ଛତିଶଗଡ଼ ସୀମାରେ ଏବଂ ଛତିଶଗଡ଼ି ମାଓବାଦୀଙ୍କର ପ୍ରଭାବ ରହିଥାଏ ସବୁବେଳେ ଏବଂ ଛତିଶଗଡ଼ି ମାଓବାଦୀ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି, ଏହି ରାସ୍ତା ଦେଇକି ଯୋଉ ନବରଙ୍ଗପୁର ଜିଲ୍ଲାର ଛତିଶଗଡ଼ ସୀମା ଦେଇକି ଯାଇଥାନ୍ତି। ତ ପୋଲିସ ପ୍ରଶାସନ କମିଂ ଚାଲିଥିବା ସମୟରେ ଏଭଳି ପୋଷ୍ଟର ଦେଖିକି ପୋଲିସ ପ୍ରଶାସନକୁ ମଧ୍ୟ ଏକ ଝଟକା କହିଲେ ଆଉ ତୃପ୍ତି ହେବ ନାହିଁ। ଲିପି।
ତେବେ ନଳିନୀ, ଯଦି ଦେଖାଯିବ ନିର୍ବାଚନକୁ ଆଉ ଗୋଟିଏ ଦିନ ଥିବାବେଳେ ସବୁଠି ରାଜନୈତିକ ଦଳ ମଧ୍ୟ ତତ୍ପର ହୋଇପଡ଼ିଛନ୍ତି ଏବଂ ଯଦି ନବରଙ୍ଗପୁର କଥା ଯଦି କୁହାଯିବ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଏକ ମାଓ ପୋଷ୍ଟର ସାମ୍ନାକୁ ଆସିଛି, ତେବେ ଭୋଟ କିଭଳି ଭାବେ ଶୃଙ୍ଖଳିତ ଭାବେ ଭୋଟ କରାଯିବ, ନିର୍ବାଚନ ପରିଚାଳିତ ହେବ, ସେ ନେଇ ସୁରକ୍ଷା ବ୍ୟବସ୍ଥା କରାଯାଇଛି କି ନାହିଁ?
ହଁ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି। ବ୍ଲକିଂ କରାହେଇଛି, ରାସ୍ତା ଯାକ ବ୍ଲକିଂ କରାହେଇଛି। ଏଭଳି କି ଆମେ ଏ ସମ୍ବନ୍ଧରେ ନବରଙ୍ଗପୁର ଏସପିଙ୍କ ସହିତ ମଧ୍ୟ କଥା ହେଇଥିଲୁ। କମିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି, ସୀମାକୁ ସିଲ୍ କରିଦିଆଯାଇଛି, କିଭଳି ଭାବେ ସେ ଭୋଟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ସହିତ ହବ। କିନ୍ତୁ ଏଇ ପୋଷ୍ଟର ଆସିଲା ପରେ ପୋଲିସ ପ୍ରଶାସନ ବାଧ୍ୟରେ ଆଉଥରେ ସଜାଗ ହୋଇ ଉଠିବ। ଲିପି।
ତେବେ ନିହାତି ରୂପେ ନଳିନୀ, ଏଭଳି ଏକ ପୋଷ୍ଟର ସାମ୍ନାକୁ ଆସିଲା ପରେ ନବରଙ୍ଗପୁର ପୁଲିସ ନିହାତି ରୂପେ ଚିନ୍ତା ପ୍ରକାଶ କରିବ। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ନଳିନୀକାନ୍ତ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ନବରଙ୍ଗପୁର ରାଇଘର ଡଗ୍ରିପରା ଛକରେ ଆଜି ଏକ ପୋଷ୍ଟର ମରାଯାଇଛି ଏବଂ ଏହି ପୋଷ୍ଟରରେ ଲେଖାଯାଇଛି ଭୋଟ ଯଦି ଭୋଟ ଦେବେ ତେବେ ହାତ କାଟି ଦେବାକୁ ଧମକ ଦେଇଛନ୍ତି ମାଓବାଦୀ ଏବଂ ଅନୁମାନ କରାଯାଉଛି ଯାହା ଏହି ପୋଷ୍ଟର ମାଲକାନଗିରିର ମାଓ ଡିଭିଜନ ପକ୍ଷରୁ ଲଗାଯାଇଥିବା ଅନୁମାନ କରାଯାଉଛି।